ସମ୍ବଲପୁରଠାରୁ ପ୍ରାୟ 25 କିଲୋମିଟର ଦୂର ମହାନଦୀର କୂଳର ଐତିହାସିକ ଗ୍ରାମ ହୁମାରେ ରହିଛି ବକ୍ର ମନ୍ଦିର, ଯେଉଁଠି ପୂଜା ପାଉଛନ୍ତି ବାବା ବିମଳେଶ୍ୱର ମହାଦେବ। ଜିଲ୍ଲାର ଅନ୍ୟତମ ଅଷ୍ଟଶମ୍ଭୁ ବାବା ବିମଳେଶ୍ୱର ମହାଦେବଙ୍କ ମନ୍ଦିର 15 ମିଟର ଉଚ୍ଚତା ବିଶିଷ୍ଟ ହୋଇଥିବା ବେଳେ ଏହା ଉତ୍ତର ପଶ୍ଚିମ ଦିଗକୁ 41.6 ଡିଗ୍ରୀ ଢଳିକି ରହିଛି। ତେବେ ମନ୍ଦିରଟି ବକ୍ର ହେବା ପଛରେ ରହିଛି ଅନେକ କିମ୍ବଦନ୍ତୀ। ଲୋକକଥା ରହିଛି, ହୁମାର ଏହି ଶିବ ମନ୍ଦିରରେ ନିର୍ମାଣ ଶେଷ ହେବା ସମୟରେ ଦିନେ ଭୟଙ୍କର ଗର୍ଜନ ହେବାରୁ ମନ୍ଦିରଟି ବକ୍ର ହୋଇଯାଇଛି। ପୀଠର ପଶ୍ଚିମ ଦ୍ୱାର ଦେଇ ବାହାରିଲେ ରହିଛି ମଚ୍ଛେନ୍ଦ୍ର ଘାଟ, ଯେଉଁଠି ଦେଖାଯାଆନ୍ତି ଏଠାକାର ମୁଖ୍ୟ ଆକର୍ଷଣ କୁଡ଼ୋ ମାଛ। ଆପଣ ଏଠାରେ ମାଛକୁ ଲଡୁ ଖୁଆଇ ଦେଇପାରିବେ।